ସାଧାରଣତଃ ଝିଅ ବୋହୂଙ୍କୁ ଚୁଡ଼ି ପିନ୍ଧିବାର ନିଆରା ସଉକ ଥାଏ। ତେବେ ବିଭିନ୍ନ ଡିଜାଇନ୍ ମଧ୍ୟରୁ ଲାଖ ଚୁଡ଼ି ସଭିଙ୍କର ବେଶ୍ ପସନ୍ଦ। ସେହି ନିଆରା ଚୁଡ଼ିର ପସରା ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଆୟୋଜିତ ଆଦି ମହୋତ୍ସବରେ। ଝାଡ଼ଖଣ୍ଡର ଲାଖ ଚୁଡ଼ି କିଣିବା ପାଇଁ ରାଜଧାନୀବାସୀଙ୍କର ଲାଗିଛି ଗହଳି।
ଭଳିକି ଭଳି ରଙ୍ଗ ସାଙ୍ଗକୁ ବିଭିନ୍ନ ଡିଜାଇନର ଚୁଡ଼ି, ଷ୍ଟୋନ୍ କାମରେ ଝଲସୁଛି ଲାଖ ଚୁଡ଼ିର କଳାକୃତି। ଛୋଟଠାରୁ ବଡ଼ ସଭିଙ୍କ ପାଇଁ ରହିଛି ଭେରାଇଟି ଚୁଡ଼ି। ମାତ୍ର 100ରୁ 300 ଟଙ୍କାରେ ମିଳୁଛି ଲାଖ ଚୁଡ଼ି ସେଟ୍। ଏପରିକି ଆପଣ ଯେମିତି ଡିଜାଇନ ଖୋଜିବେ, ସେମିତି ଡିଜାଇନର ଚୁଡ଼ି ମାତ୍ର 5 ମିନିଟ୍ରେ ତିଆରି ମଧ୍ୟ ହୋଇଯିବ। ଜନତା ମଇଦାନରେ ଝାଡ଼ଖଣ୍ଡର ଲାଖ ଚୁଡ଼ି ଷ୍ଟଲ୍ ଏବେ ରାଜଧାନୀବାସୀଙ୍କ ବେଶ୍ ମନ ମୋହିଛି। ନିଆରା ଶୈଳୀରେ ପ୍ରସ୍ତୁତ ଲାଖ ଚୁଡ଼ି ଦେଖିବା ପାଇଁ ମେଳାରେ ଲାଗୁଛି ପ୍ରବଳ ଭିଡ଼।
କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଏଇନା ସାଙ୍ଗେ ସାଙ୍ଗେ। କିନ୍ତୁ ବହୁତ ବିଭିନ୍ନ କଲର୍ ଭଲ ଲାଗୁଛି। ଏତେ ଜିନିଷ ଦେଖିକି ତ ସବୁ ଇଚ୍ଛା ହେଉଛି ନେବାକୁ, ଯାହାହେଲେ ଗୋଟେ ଆଇଟମ୍ ନେବାକୁ ପଡ଼ିବ।
ଲାଖ ଚୁଡ଼ିର ସ୍ୱତନ୍ତ୍ରତା ହେଲା, ଏହା ଦେଖିବାକୁ ଯେତେ ସୁନ୍ଦର ସେତେ ମଜବୁତ ମଧ୍ୟ। ସାଧାରଣତଃ ଦୋକାନରୁ କିଣିଥିବା ଲାଖ ଚୁଡ଼ି ଏବେ ଏହି ଆଦି ମହୋତ୍ସବରେ ମିଳୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଷ୍ଟଲରେ ଚୁଡ଼ି ସାଙ୍ଗକୁ ରହିଛି ଚୁଡ଼ି ବକ୍ସ। ଲାଖରେ ପ୍ରସ୍ତୁତ ଏହି ବକ୍ସରେ ନିଆରା କଳାକୃତି ମଧ୍ୟ ହୋଇଛି। ଛୋଟ ଛୋଟ ଷ୍ଟୋନ୍ ଖଚିତ କାମରେ ଆଖି ଝଲସି ଯାଉଛି।
ये हाथ से बनाते हैं। ये ला एक पेड़ में होते हैं। ये ला है, ये कलर है। इसको हम गरम करते हैं। गरम करके फिर इसके ऊपर हम कलर लगाते हैं। कलर लगाते हैं, फिर उसके बाद ये गरम करके इसको बेल के फिर इसकी चूड़ी निकालते हैं। ये 5 से 10 मिनट लगते हैं, चूड़ी बन के तैयार हो जाते हैं। जैसे कस्टमर बोलती है, जैसा कलर जैसा चॉइस हो, वो डिमांड पूरी करते हैं।
मैम, ये जो लाख है ना, हम खुद प्रोड्यूस करते हैं, ये सबसे बड़ा प्लस पॉइंट है। इसके चलते ये मजबूत रहता है। इसका खुद हम प्रोसेसिंग करके, इसको वॉश करके इसका रॉ मटेरियल बनाते हैं, उसके बाद हम चूड़ी तैयार करते हैं। इसलिए इसका ना कलर जाता है ना ये टूटता है इजीली। मैम, एक ज्वेलरी बॉक्स है, एक बड़ा है, वो बड़ा वाला, वो 1200 का है, उसमें 10% डिस्काउंट हो जाएगा।
ଚୁଡ଼ି ଭିତରେ ଚୁଡ଼ି, ସେ ପୁଣି ଲାଖ ଚୁଡ଼ି। ଆଦି ମହୋତ୍ସବରେ ଝାଡ଼ଖଣ୍ଡର ଲାଖ ଚୁଡ଼ି କିଣିବା ପାଇଁ ଏବେ ରାଜଧାନୀବାସୀଙ୍କ ଲମ୍ବା ଲାଇନ୍। ତେବେ ଆପଣମାନେ ମଧ୍ୟ ଆସନ୍ତୁ, ନିଜ ମନପସନ୍ଦର ଲାଖ ଚୁଡ଼ି ତିଆରି କରି ନିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.